Hello friends, how are you? ଆଶା ରଖୁଛି ଆପଣମାନେ ସମସ୍ତେ ଘରେ ଥିବେ ଏବଂ ଯେପରିକି ନୋଟିଫିକେସନ୍ ପଳେଇ ଆସିଲାଣି ଯେ ଆପଣମାନଙ୍କର ଏକ୍ଜାମ୍ ନିଶ୍ଚିନ୍ତ ରୂପେ ହେବାକୁ ଯାଉଛି, ସେ ଇନଫର୍ମେସନ୍କୁ ଆଧାରିତ ହୋଇକି ଆପଣମାନେ ପଢ଼ାପଢ଼ି ଆରମ୍ଭ କରିଦେଇଥିବେ। ଏ ଭିଡ଼ିଓରେ ପିଲାମାନେ we will discuss some other important questions which are very very important, okay, for your examination. So ଆସନ୍ତୁ ଦେଖିବା, ଆମେ ଗତ ପିରିୟଡ଼ରେ କ'ଣ ଡିସ୍କସନ୍ କରିଥିଲେ। ଚଳନ୍ତି ଜମା ଆଉ ସ୍ଥାୟୀ ଜମା ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛନ୍ତି। ସେଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 11, 11 ନମ୍ବର କ୍ୱେଶ୍ଚିନ୍ ଥିଲା। ଇଏ ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କହୁଛି ମୁଦ୍ରା ଆଉ ନିକଟ ମୁଦ୍ରା ମଧ୍ୟରେ ପାର୍ଥକ୍ୟ। ମୁଦ୍ରା ଆଉ ନିକଟ ମୁଦ୍ରା, ୟାର ମିନିଂ ଅଛି, ଏକ୍ଜାମ୍ପଲ୍ ଅଛି ଆଉ ତିନିଟା ଡିଫରେନ୍ସ ଅଛି। ମୁଁ ପ୍ରଥମେ ମିନିଂ ଆଉ ଉଦାହରଣଟା ଆପଣମାନଙ୍କୁ ବୁଝାଉଛି। ଓକେ, ନାଇଁ ଯଦି ଆପଣମାନେ ଏ ତିନିଟା ମଧ୍ୟ ସର୍ଟକଟ୍ ପଏଣ୍ଟ ବି ଅଛି, ଆପଣମାନେ ଲେଖିପାରିବେ। ମୁଦ୍ରା କହୁଛି ତିନିଟା କାମ, ମୁଦ୍ରାର ତିନିଟା ଫଙ୍କସନ୍କୁ ହିଁ ବେସ୍ କରିକିରି ତାର ମିନିଂଟା ଲେଖା ହେଇଛି। ମାନେ ଯେକୌଣସି ଦ୍ରବ୍ୟ ଏଇଟା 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 କାମ କରୁଥିବ, ସିଏ ମୁଦ୍ରା ହେବ। ତ ସେ ଫଙ୍କସନ୍ ଗୁଡ଼ାକ ହିଁ ମନେ ରଖିବା ଦରକାର। ଯେଉଁ କୌଣସି ଦ୍ରବ୍ୟ ଯାହା ବିନିମୟ ମାଧ୍ୟମ ରୂପେ ସର୍ବଜନ ଗ୍ରହୀତା, ସବୁ ଲୋକ ତାକୁ ଗ୍ରହଣ କରୁଥିବା ଦରକାର, ପଏଣ୍ଟ is there. ମୂଲ୍ୟର ପରିମାପକ, ସେ ଦ୍ରବ୍ୟ ମାଧ୍ୟମରେ ତାର କିଛି ମୂଲ୍ୟ ଥିବ ଏବଂ ତା ମଧ୍ୟରେ ଆମେ we can easily measurement the value of goods, ବା ତାକୁ ଆମେ ମୂଲ୍ୟରେ ପରିମାପ କରିପାରୁଥିବା ଦରକାର, ତଥା ତା ମଧ୍ୟରେ ଆମେ କ'ଣ କରିପାରୁଥିବା ଦରକାର? ସଞ୍ଚୟ କରିପାରୁଥିବା ଦରକାର। ଏ ତିନିଟା କାମ ଯେଉଁ ପଦାର୍ଥ କରୁଛି ବା ଯେଉଁ ଦ୍ରବ୍ୟ କରୁଛି, ତାକୁ ଆମେ ଅର୍ଥଶାସ୍ତ୍ରରେ ପିଲାମାନେ ମୁଦ୍ରା ବୋଲି କହିବା। ଆଉ ଥରେ ପଢ଼ିବା, ଯେଉଁ ଦ୍ରବ୍ୟ ବିନିମୟ ମାଧ୍ୟମ ରୂପେ ସର୍ବଜନ ଗ୍ରହୀତା, ଓକେ, ମୂଲ୍ୟର ପରିମାପକ ତଥା ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରେ, ତାହାକୁ ମୁଦ୍ରା କୁହାଯାଏ। ଓକେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଡେଫିନେସନ୍ ସହିତ ଆପଣମାନେ ସମସ୍ତେ ପରିଚିତ। ବଟ୍ ଏପଟେ ନିକଟ ମୁଦ୍ରା କ'ଣ କହୁଛି? ନିକଟ ମୁଦ୍ରାରେ କହୁଛି ଯେଉଁ ପରିସମ୍ପତ୍ତି ଗୁଡ଼ିକ, ପରିସମ୍ପତ୍ତି ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଆସେଟ୍ ବୋଲି ଆମେ କହିଛନ୍ତି। ଯେଉଁ ପରିସମ୍ପତ୍ତି ଗୁଡ଼ିକ ଅତ୍ୟଧିକ ତରଳ, ତରଳର ଅର୍ଥ କ'ଣ ପିଲାମାନେ? ଏଇଠି ଇକୋନୋମିକ୍ସ ଭାଷାରେ ତରଳର ଅର୍ଥ ହେଉଛି easily converted into money, easily converted into money or cash ବୋଲି ଆମେ କହିପାରିବା। ମାନେ ଯେଉଁଟାକି ଆମେ କ୍ୟାସ୍ରେ ଶୀଘ୍ର କ'ଣ କରିପାରିବା? ପରିଣତ କରିପାରିବା। ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିବା, ସେୟାର ସାର୍ଟିଫିକେଟ୍, ବଣ୍ଡ, ବିନିମୟ ପତ୍ର, ଏସବୁ ଧୀରେ ଧୀରେ ଦେଖିବା। ତ ଯେଉଁ ପରିସମ୍ପତ୍ତି ଗୁଡ଼ିକ ଅତ୍ୟଧିକ ତରଳ ଏବଂ ମୁଦ୍ରା ପରି ବିନିମୟର ମାଧ୍ୟମ, ୟା ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବା? ଏକ୍ସଚେଞ୍ଜ କରିପାରିବା, ବିନିମୟ କରିପାରିବା, କିଣା ବିକା କରିପାରିବା ଏବଂ ସ୍ଥଗିତ ଦେୟର ଧାରକ ରୂପେ କାର୍ଯ୍ୟ କରେ। ୟାର ମଧ୍ୟ ଫଙ୍କସନ୍କୁ, କାର୍ଯ୍ୟକୁ ହିଁ ନେଇକରି କ'ଣ କରାହେଇଛି? ଡେଫିନେସନଟା ତିଆରି କରାହେଇଛି, ମିନିଂଟା। ଯେଉଁ ପରିସମ୍ପତ୍ତି ଗୁଡ଼ିକ ଅତ୍ୟଧିକ ତରଳ ଏବଂ ମୁଦ୍ରା ପରି ବିନିମୟର ମାଧ୍ୟମ ତଥା ସ୍ଥଗିତ ଦେୟର ଧାରକ ରୂପେ କାର୍ଯ୍ୟ କରେ, ତାହାକୁ ନିକଟ ମୁଦ୍ରା କୁହାଯାଏ। ଆଶା ରଖୁଛି ବୁଝିଲା, ନଚେତ୍ ଭିଡ଼ିଓକୁ ପୁଣି କ'ଣ ପ୍ଲେବ୍ୟାକ୍ କରିକି ଆପଣମାନେ ଶୁଣିପାରିବେ। ୟାର ଏକ୍ଜାମ୍ପଲ୍ କ'ଣ ନା, ଦେଶର ମୁଦ୍ରା କହିଲେ ପ୍ରଚଳିତ ମୁଦ୍ରା ଆମର ଯେମିତି ଇଣ୍ଡିଆନ୍ ରୁପି, ଓକେ, ଇଣ୍ଡିଆର ମାନେ ହାଏଷ୍ଟ ଭ୍ୟାଲୁଡ୍ ମନି କେଉଁଟା? 2000 ଟଙ୍କିଆ ନୋଟ୍ ହେଉଛି କ'ଣ ସବୁଠାରୁ ଅଧିକ ଟଙ୍କା ସେଇଟା। 2000 ପରେ କ'ଣ ଅଛି? ତା ତଳକୁ 500 ଟଙ୍କା ଅଛି। ତ ଯେଉଁଟା କ'ଣ ପ୍ରଚଳିତ ମୁଦ୍ରା ଚାଲିଛି, ସେ ହେଉଛି ଆମ ଇଣ୍ଡିଆର ମୁଦ୍ରା। ତ ଦେଶର ମୁଦ୍ରା କହିଲେ ପ୍ରଚଳିତ ମୁଦ୍ରା, ଧାତବ ମୁଦ୍ରା ଏବଂ ବ୍ୟାଙ୍କ ମାନଙ୍କର ଚାହିଦା ଜମାକୁ ମଧ୍ୟ ବୁଝାଏ, ରାଇଟ୍? ବଟ୍ ଏପଟେ ନିକଟ ମୁଦ୍ରା କହିଲେ ବିଭିନ୍ନ ଋଣପତ୍ର ଯଥା ବିନିମୟ ପତ୍ର, ବଣ୍ଡ, ଓକେ, ଇତ୍ୟାଦିକୁ ବୁଝାଏ। ଆଶା ରଖୁଛି ଆପଣଙ୍କୁ ବୁଝା ପଡ଼ିଗଲା। ନେକ୍ସଟ କ'ଣ କହୁଛି? ଆୟ ଅର୍ଜନକାରୀ ପରିସମ୍ପତ୍ତି। ମୁଦ୍ରା ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହେଁ, ନିକଟ ମୁଦ୍ରା ଆୟ ଅର୍ଜନକାରୀ ପରିସମ୍ପତ୍ତି। Very good. ମୁଦ୍ରା ମାଧ୍ୟମରେ ଆପଣ କ'ଣ କରିପାରିବେ? ମାନେ ସେ ଗୋଟେ ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହେଁ। ଫର୍ ଏକ୍ଜାମ୍ପଲ୍, ହଁ, ସପୋଜ ଆପଣଙ୍କ ପାଖରେ କ'ଣ ଅଛି? ଆପଣଙ୍କ ପାଖରେ ମନେକରେ 5000 ଟଙ୍କା ଅଛି। ଯଦି 5000 ଟଙ୍କା ଅଛି ଆପଣଙ୍କ ପକେଟରେ, ବର୍ଷ ପରେ ମଧ୍ୟ ସେଇଟା କ'ଣ 5000 ହିଁ ହେବ। ତ ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହଁ। ବଟ୍ ୟା ପାଠ ପିଲାମାନେ ଅଲଗା ଥରେ ମୁଁ I have already discuss in the class. ଏରା ଗୋଟେ ଲମ୍ବା ଏ ଯେଉଁ ବିନିମୟ ପତ୍ର ମାନେ କ'ଣ, ବିଲ୍ସ ଅଫ୍ ଏକ୍ସଚେଞ୍ଜ, ୟା ବିଷୟରେ ମୁଁ ଭଲ ଭାବରେ ବୁଝେଇଥିଲି। ହଁ, ବିଲ୍ସ ଅଫ୍ ଏକ୍ସଚେଞ୍ଜ ମାନେ କ'ଣ? ୟାର ତିନିଟା ପାର୍ଟି ଅଛି। ଓକେ, ୟା ମାଧ୍ୟମରେ କେମିତି ଆମେ କ'ଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିପାରିକି, ଏଇଟା ଗୋଟେ ଲୋନ୍ ସ୍ୱୀକୃତି ପତ୍ର ଆଉ ବଣ୍ଡ ବୋଲି ମଧ୍ୟ ଆମେ ବୁଝିଆ ହେଇଥିଲା। ସେଇଟା କମ୍ପାନୀ ପାଠ ଏଇଟା ଗୋଟେ ଲେନ୍ଦି ପାଠ, ମାନେ ମୁଁ ବୁଝେଇଦେଲି। ତଥାପି ଆପଣମାନେ ଖାଲି ଏଇ ଭିଡ଼ିଓରେ ଏତିକି ଭାବନ୍ତୁ ଯେ ବଣ୍ଡ ଆଉ ବିଲ୍ସ ଅଫ୍ ଏକ୍ସଚେଞ୍ଜ ବା ବିନିମୟ ପତ୍ର ହେଉଛି ଏକ୍ଜାମ୍ପଲ୍ସ ଅଫ୍ ନିୟର ମନି ବା ନିକଟ ମୁଦ୍ରାର ଉଦାହରଣ। ଓକେ, ଆୟ ଅର୍ଜନକାରୀ ପରିସମ୍ପତ୍ତି ନୁହେଁ କୋଉଟା ନା ସାର୍ ମୁଦ୍ରାଟା, ବଟ୍ ନିକଟ ମୁଦ୍ରାଟା ଆୟ ଅର୍ଜନକାରୀ ପରିସମ୍ପତ୍ତି ଅଟେ। ନେକ୍ସଟ ପଏଣ୍ଟ ହେଉଛି ଆଇନ ସମ୍ମତ ମୁଦ୍ରା ଆଇନ ସମ୍ମତ, ନିକଟ ମୁଦ୍ରା ଆଇନ ସମ୍ମତ ନୁହେଁ। ବିନିମୟର ମାଧ୍ୟମ, ପ୍ରତ୍ୟକ୍ଷ ବିନିମୟର ମାଧ୍ୟମ ହେଉଛି ମୁଦ୍ରା, ପରୋକ୍ଷ ବିନିମୟର ମାଧ୍ୟମ ହେଉଛି ନିକଟ ମୁଦ୍ରା। ଏଇଟା ହେଉଛି ମୁଁ ପିଲାମାନେ ତିନିଟା କ'ଣ କଲମ କରି ଲେଖିଛି ଡିଫରେନ୍ସଟାକୁ, ଆପଣମାନେ ଚାହିଁଲେ ଦୁଇଟା ମଧ୍ୟ ଲେଖିପାରିବେ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ସେମିତି ଲେଖନ୍ତୁ, but the thing is you have to understand properly, right? Next ଆମର କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 13, ରାଷ୍ଟ୍ରବିତ୍ତ ଆଉ ଘର ବିତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ? ରାଷ୍ଟ୍ରବିତ୍ତ ଆଉ ଘରୋଇ ବିତ୍ତ। ବିତ୍ତ ଶବ୍ଦର ଅର୍ଥ ହେଉଛି, ଆକୁ ହଟେଇ ଦେବା ଟିକେ, ବିତ୍ତ ଶବ୍ଦର ଅର୍ଥ ହେଉଛି ଫାଇନାନ୍ସ। ଆପଣମାନେ ବିତ୍ତକୁ ଟିକେ ବୁଝିପାରିବେନି, ବଟ୍ ଫାଇନାନ୍ସ କହିଲେ ବୁଝିବେ। ବିତ୍ତର ଇଂଲିଶ ଅର୍ଥ ହେଉଛି ଫାଇନାନ୍ସ। ରାଷ୍ଟ୍ରବିତ୍ତ ମାନେ ପବ୍ଲିକ ଫାଇନାନ୍ସ, ପବ୍ଲିକ ଫାଇନାନ୍ସ। ଘରୋଇ ବିତ୍ତ ମାନେ ପ୍ରାଇଭେଟ୍ ଫାଇନାନ୍ସ। ଆଶା ରଖୁଛି ଏଥର ସହଜ ଲାଗୁଥିବ। Private finance, public difference between public finance and private finance is the question. ରାଷ୍ଟ୍ରବିତ୍ତ କ'ଣ? ମନ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହୁଛି। ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଷୟ ଓ ଏହାର ପରିଚାଳନାକୁ ରାଷ୍ଟ୍ରବିତ୍ତ କୁହାଯାଏ। ପବ୍ଲିକ ଫାଇନାନ୍ସ ମାନେ କ'ଣ? ପବ୍ଲିକ ଫାଇନାନ୍ସ ମାନେ ଗଭର୍ଣ୍ଣମେଣ୍ଟର ଇନକମ୍ ଆଉ ଏକ୍ସପେଣ୍ଡିଚର ହିସାବ ଆଉ ତାର ମ୍ୟାନେଜମେଣ୍ଟ। ଆୟ ବ୍ୟୟ ମାନେ କ'ଣ? ସରକାର ଆୟ କେତେ କରୁଛନ୍ତି, ସରକାର ବ୍ୟୟ କେତେ କରୁଛନ୍ତି, ତାର ପରିଚାଳନାକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଏ ସବୁ ଗୁଡ଼ାକ ବିଷୟ ହେଉଛି ରାଷ୍ଟ୍ରବିତ୍ତ। ଆଉଥରେ ପଢ଼ି ଦେଉଛି, ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଷୟ ଓ ଏହାର ପରିଚାଳନାକୁ ରାଷ୍ଟ୍ରବିତ୍ତ କୁହାଯାଏ। ବାସ୍, ଘର ଭିତରେ କ'ଣ ଲେଖିବେ? ବ୍ୟକ୍ତି, ପରିବାର ତଥା ପ୍ରତିଷ୍ଠାନମାନଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ବିଷୟ ଓ ଏହାର ପରିଚାଳନାକୁ ଘରୋଇ ବିତ୍ତ କୁହାଯାଏ। Very good. ଏହାର ଉତ୍ସ ବ୍ୟାପକ ଆଉ ଏହାର ଉତ୍ସ ହେଉଛି ସୀମିତ। ଏମିତି ନେକ୍ସଟ ପଏଣ୍ଟ ଆପଣ ଲେଖିପାରିବେ, ଏଇଟା ବୁଝା ପଡ଼ିଯାଉଥିବ। ଏଠାରେ ବ୍ୟୟକୁ ଦେଖି ଆୟ କରାଯାଏ। କେଉଁଠି ନା ସାର୍ ରାଷ୍ଟ୍ର ଭିତରେ ବ୍ୟୟକୁ ଦେଖି କ'ଣ କରାଯାଏ? ଆୟ କରାଯାଏ। ତ ଏହାର ଓଲଟାଟା ଆପଣମାନେ ଲେଖିପାରିବେ ଘର ଭିତରେ। ଓକେ ସାର୍, ଆମେ ଲେଖିପାରିବୁ। କ'ଣ ଲେଖିବେ ନା ସାର୍ ଘର ବିତ୍ତ କ୍ଷେତ୍ରରେ ଆୟକୁ ଦେଖି ବ୍ୟୟ କରାଯାଏ। ତ ପିଲାମାନେ ଏମିତି ତିନିଟା ପଏଣ୍ଟ, ଆପଣମାନଙ୍କୁ ତିନିଟା ପଏଣ୍ଟ ଲେଖିଦେଲେ ମଧ୍ୟ ଯଥେଷ୍ଟ ହେଇଯିବ। ବଟ୍ 4 ନମ୍ବର ପଏଣ୍ଟ କ'ଣ ଏଇଟା ଜଣା, ମାନେ ଏଇଟା ଦେଖାଯାଉନଥିବ ବୋଧେ, କ୍ୟାମେରା ଆସୁନି, ତଥାପି ମୁଁ ବୁଝାଇ ଦେଉଛି ପଢ଼ିକି। ଏଠାରେ ଗୋପନୀୟତା ରକ୍ଷା କରାଯାଇ ନଥାଏ, ଏହା ସାର୍ବଜନୀନ ଅଟେ। ରାଷ୍ଟ୍ର ଭିତରେ ଗୋପନୀୟତା ମାନେ ସିକ୍ରେସି। ରାଷ୍ଟ୍ରବିତ୍ତ କ୍ଷେତ୍ରରେ ଗୋପନୀୟତା ରକ୍ଷା କରାଯାଇନଥାଏ, ଏହା ସାର୍ବଜନୀନ ଅଟେ। ସେପଟେ କ'ଣ ଲେଖିବେ? ଏଠାରେ ବ୍ୟକ୍ତି, ପରିବାର କିମ୍ବା ପ୍ରତିଷ୍ଠାନ ସେମାନଙ୍କର ବିତ୍ତୀୟ ପ୍ରସଙ୍ଗକୁ ଗୋପନ ରଖିଥାନ୍ତି। ବା ସିମ୍ପଲ୍ ଆପଣମାନେ ଲେଖିବାକୁ ଚାହିଁବେ ହେଲେ ଘରୋଇ ବିତ୍ତ ପଟେ ଲେଖିବେ କ'ଣ? ଏଠାରେ ଗୋପନୀୟତା ରକ୍ଷା କରାଯାଏ। अभी आप ही बताओ, आपने बैंक में कितना रुपया रखा है, आपने कितना एफडी किया है, क्या हमें पता है? हमें नहीं पता है। आप जब बताएंगे तभी तो पता चलेगा। ତ ବୁଝା ପଡ଼ିଗଲା ମୋ ପକେଟେ ବର୍ତ୍ତମାନ କେତେ ଅଛି ଆପଣ କହିପାରିବେ? ବିଲକୁଲ କହିପାରିବନି। ତ ଏଇଠୁ ଜାଣନ୍ତୁ ଘରୋଇ ଭିତରେ ଫାଇନାନ୍ସିଆଲ ଇନଫର୍ମେସନ୍ଟା ସିକ୍ରେସ୍ ରହୁଛି, ଜଣାପଡ଼ୁନି। But in the case of government, in the case of public, ତାର କ'ଣ ଗଭର୍ଣ୍ଣମେଣ୍ଟ କ'ଣ ହେଉଛି ନା ଫାଇନାନ୍ସିଆଲ ଇନଫର୍ମେସନ୍ଟା ସିଏ କ'ଣ ପବ୍ଲିକକୁ ଶୋ କରିବା ତାର ଗୋଟେ କର୍ତ୍ତବ୍ୟ ବା ତାର ଗୋଟେ ରେସ୍ପନ୍ସିବଲ୍ ରହୁଛି ଗଭର୍ଣ୍ଣମେଣ୍ଟର। ସୋ ଆମେ ଲେଖିବା ଏଇଠି ସିକ୍ରେସି ରହେ ନାହିଁ, ଏଇଠି ସିକ୍ରେସି ରହେ। ସିକ୍ରେସି ମିନ୍ସ ଇନ୍ ଓଡ଼ିଆ ଗୋପନୀୟତା, ଇନ୍ ଓଡ଼ିଆ ଗୋପନୀୟତା। ଆଶା ରଖୁଛି ଆପଣମାନଙ୍କୁ ଏଇଟା ବୁଝା ପଡ଼ିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଜି ଆମେ, question number 14। Question number 14 ହେଉଛି ସହଜ question, difference between balanced budget and unbalanced budget. ଆଶା ରଖୁଛି ଆପଣମାନେ ବୁଝିପାରୁଥିବେ। ବାଲାନ୍ସଡ ବଜେଟ୍ ମାନେ ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍ ମଧ୍ୟରେ ପାର୍ଥକ୍ୟ, ସେଇଟା ଦେଖିବା ଆଜି।
କ୍ୱେଶ୍ଚିନ୍ ନମ୍ବର 14, ସମତୁଲ ବଜେଟ୍ ଅସମତୁଲ ବଜେଟ୍। ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ଏହି ବଜେଟରେ ପ୍ରସ୍ତାବିତ ସରକାରୀ ଆୟ, ପ୍ରସ୍ତାବିତ ସରକାରୀ ଆୟ ଓ ପ୍ରସ୍ତାବିତ ସରକାରୀ ବ୍ୟୟ, ପ୍ରସ୍ତାବିତ ସରକାରୀ ଆୟ ଓ ପ୍ରସ୍ତାବିତ ସରକାରୀ ବ୍ୟୟ ପରସ୍ପର ସମାନ ଅଟେ, ପରସ୍ପର ସମାନ ଅଟେ। ଏପଟେ ଆପଣମାନେ ଲେଖିପାରିବେ, ତଥାପି ମୁଁ ଲେଖିଦେଉଛି। ଏହି ବଜେଟରେ ପ୍ରସ୍ତାବିତ ସରକାରୀ ଆୟ ପ୍ରସ୍ତାବିତ ସରକାରୀ ଆୟ ଓ ପ୍ରସ୍ତାବିତ ସରକାରୀ ବ୍ୟୟ ଅସମାନ ଅଟେ। କ'ଣ ଅଟେ ସାର୍? ଅସମାନ ଅଟେ। Very good. Next point କ'ଣ ଲେଖିବା? ଏହି ବଜେଟ୍ ବିକଶିତ ଦେଶ ପାଇଁ, ବିକଶିତ ଦେଶ ପାଇଁ ଲାଭଦାୟକ ଅଟେ, ଲାଭଦାୟକ ଅଟେ। ଏପଟେ କ'ଣ ଲେଖିବା ନା ସାର୍, ଏହି ବଜେଟ୍ ବିକାଶଶୀଳ, ବିକାଶଶୀଳ। ଆରେ ଭଲ ଭାବରେ ବୁଝିବା ପାଇଁ ମୁଁ ଏଇଟା ଇଂଲିଶ ୱାର୍ଡ଼ଟା ମାରିବାକୁ ଚାହିଁବି। ବିକଶିତ ମାନେ developed country, DVLOP, developed country, right? ବିକାଶଶୀଳ ମାନେ ଡେଭଲପିଂ କଣ୍ଟ୍ରି, ଡେଭଲପିଂ କଣ୍ଟ୍ରି ମାନେ ଆମର ଇଣ୍ଡିଆ, ଓକେ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା ଏସବୁ। ଆଉ ଏ ବଜେଟ୍ ବିକାଶଶୀଳ ଦେଶ ପାଇଁ ଲାଭଦାୟକ ଅଟେ। ପଏଣ୍ଟ ନମ୍ବର 3, ଯୁଦ୍ଧ ଓ ଜରୁରୀକାଳୀନ, ଯୁଦ୍ଧ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଏହି ବଜେଟ୍ ଉପଯୁକ୍ତ ନୁହେଁ, ଉପଯୁକ୍ତ ନୁହେଁ। ଏପଟେ କ'ଣ ଲେଖିପାରିବେ ନା ସାର୍, ଯୁଦ୍ଧ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଏହି ବଜେଟ୍ ଉପଯୁକ୍ତ ଅଟେ, ଏହି ବଜେଟ୍ ସହାୟକ ଅଟେ ବା ଉପଯୁକ୍ତ ଅଟେ ଲେଖିପାରିବେ। ଉପଯୁକ୍ତ ଅଟେ ବା ଲାଭଦାୟକ ଅଟେ ଲେଖି, ଯାହା ବି ଲେଖନ୍ତୁ ଲେଖନ୍ତୁ, ଉପଯୁକ୍ତ ଅଟେ, ଉପଯୁକ୍ତ ନୁହେଁ, ଉପଯୁକ୍ତ ଅଟେ। ଓକେ, ଆଉ ଗୋଟେ ପଏଣ୍ଟ ଯଦି ଲେଖିବେ ଲେଖିପାରିବେ, ଏହା ସରକାରଙ୍କର ଅଣ ଉତ୍ପାଦୀ ଓ ଅନାବଶ୍ୟକ ଖର୍ଚ୍ଚକୁ କମାଇଥାଏ। ଏପଟେ ଲେଖିବେ, ଏହା ସରକାରଙ୍କ ଅଣ ଉତ୍ପାଦୀ ଓ ଅନାବଶ୍ୟକ ଖର୍ଚ୍ଚକୁ ବୃଦ୍ଧି କରିଥାଏ। ବୃଦ୍ଧି କରିଥାଏ। ସୋ ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଆୟ is equal ବ୍ୟୟ, ଆୟ not is equal ବ୍ୟୟ, ବିକଶିତ ଦେଶ ପାଇଁ ସୁଇଟେବଲ୍, ବିକାଶଶୀଳ ଦେଶ ପାଇଁ this is suitable. ଯେହେତୁ ଏଇଟା ଆୟ is equal ବ୍ୟୟ, ସରକାର ଚାହେଁ ଯେତିକି ଆୟ ହେଇଛି ମୁଁ ସେତିକି ହିଁ ବ୍ୟୟ କରିବି। ସୋ ଯୁଦ୍ଧ କ୍ଷେତ୍ରରେ ଯଦି ୱାର୍ ପରିସ୍ଥିତି ହେଇଗଲା, କ'ଣ ଏମର୍ଜେନ୍ସି ପରିସ୍ଥିତି ହେଇଗଲା, ଯେମିତି ଆମର କୋଭିଡ଼-19 ଚାଲିଛି, this is an emergency situation for a country, okay. So ଏଇ ସିଚୁଏସନ୍ରେ ଏ ଟାଇପ୍ର ବଜେଟ୍ କ'ଣ ଉପଯୁକ୍ତ ନୁହଁ। ଗଭର୍ଣ୍ଣମେଣ୍ଟ କହେ ମୋର ଆୟ ଏତିକି ଭାଇ, ମୋର ଆୟ 10 ଟଙ୍କା, ମୁଁ 10 ଟଙ୍କା ହିଁ ଖର୍ଚ୍ଚ କରିବି, ବାକି आपका ही मर्जी, मैं कुछ नहीं कर सकता। ବୁଝିଲେ ନା? ସମତୁଲ ବଜେଟ୍ର ପ୍ରିନ୍ସିପଲ୍ ଅନୁସାରେ। ବଟ୍ ଏପଟେ ଓକେ ସରକାର କ'ଣ କରିବେ? ସେ ଆୟ କମ୍ ହେଇଥିଲେ ମଧ୍ୟ, 10 ଟଙ୍କା ହେଇଥିଲେ ମଧ୍ୟ ସରକାର କ'ଣ କରିବେ? 15 ଟଙ୍କା, 20 ଟଙ୍କା ଯାହାହେଲେ ମଧ୍ୟ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଖର୍ଚ୍ଚ କରିବାକୁ ସକ୍ଷମ ଅନୁସାରେ ବାଧ୍ୟ ହେବେ, ରାଇଟ୍? ଯୁଦ୍ଧ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଏହି ବଜେଟ୍ ଉପଯୁକ୍ତ ଅଟେ। ଆଉ ଏଇଟା ଆପଣମାନେ ଜାଣିବେ, ଅଣ ଉତ୍ପାଦ ମାନେ ଅନପ୍ରଡକ୍ଟିଭିଟି, ଓକେ, ଓ ଅନାବଶ୍ୟକ ଖର୍ଚ୍ଚକୁ କମାଇଥାଏ। ଏଇଟା ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ଓକେ। ଏବେ ସବୁ ଯାହା ଯାହା ମିଳୁଛି ସବୁ ଆପଣମାନେ ଜାଣିପାରୁଥିବେ। ଆମର କ'ଣ କୋଭିଡ଼ କରୋନା ସିଚୁଏସନ୍କୁ ଲିଙ୍କ କରି ଏ କ୍ୱେଶ୍ଚନ୍ ଅତି ସହଜରେ ବୁଝିପାରିବେ। ଆଉ ଏମିତି କିଛି ବୁଝିବାର ବି ନାହିଁ ଏ କ୍ୱେଶ୍ଚନ୍ରେ, କାରଣ ଇଏ ହେଉଛି କ'ଣ ଯେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ୱେରେ ପଢ଼ା ହେଉଛି। ତ ଏଇଠି ଆଉ କ୍ଲାସରୁମ୍ ଟିଚିଂ ଠାରୁ ଏଇଟା କ'ଣ ହେବ, ଟିକେ ସ୍ପିଡ଼ ହିଁ ହେବ। ସୋ ଆଶା କରୁଛି ଆପଣମାନଙ୍କୁ ଏଇଟା ବୁଝା ପଡ଼ିଗଲା। ସମତୁଲ ବଜେଟ୍ ଆଉ ଅସମତୁଲ ବଜେଟ୍ ମଧ୍ୟ ପାର୍ଥକ୍ୟ ଆମେ ଦେଖିଲେ। 3 ମାର୍କ ଯଦି ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି, 3 ମାର୍କ ପରେ ଆପଣଙ୍କର କ'ଣ ହେଇଯିବ? 2 ମାର୍କ ଆରାମସେ ଲେଖିପାରିବେ। ଏଇଟାକୁ କ'ଣ କାହାକୁ କୁହାଯାଏ ଷ୍ଟାଇଲ୍ ଆପଣ ଲେଖିପାରିବେ। ଯେଉଁ ବଜେଟ୍ରେ, ଏହି ବଦଳରେ ଯେଉଁ ମାରିଦେବେ, ଯେଉଁ ବଜେଟ୍ରେ ପ୍ରସ୍ତାବିତ ସରକାରୀ ଆୟ ଓ ପ୍ରସ୍ତାବିତ ସରକାରୀ ବ୍ୟୟ ପରସ୍ପର ସମାନ, ତାପରେ ଲାଷ୍ଟ ଧାରଟା ଆପଣମାନଙ୍କୁ ଆଉଛି, ତାହାକୁ ଭେରି ଗୁଡ୍ ସମତୁଲ ବଜେଟ୍ କୁହାଯାଏ। ଠିକ୍ ଅଛି, କ୍ଲିନ୍ କରିବା। ଆଜିର ଆଉ ଗୋଟେ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡିସ୍କସନ୍ କରିବା ପିଲାମାନେ। ଲାଷ୍ଟ ୟୁନିଟ୍ରୁ ହିଁ ଆସିଛି ସେଇ ପାର୍ଥକ୍ୟ ଦଶାଟା। ଯଦି କୌଣସି କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନଙ୍କୁ ଲାଗୁଛି ଯେ ଏଇ ପାର୍ଟିକୁଲାର କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା ଦରକାର, ସୋ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ପଠାଇ ପାରିବେ ଯେ ସାର୍ ଏଇ କ୍ୱେଶ୍ଚିନ୍ଟା ବୁଝାନ୍ତୁ, ରାଇଟ୍? ମୁଁ ଯେତେବେଳେ ଆମର ଯେଉଁ 25ଟା ପାଠ୍ୟଦଶା ଟାର୍ଗେଟରେ ମୁଁ ଯେତେବେଳେ ଯାଉଛି, ଏ 25ଟା ଟାର୍ଗେଟ ସରିଲା ପରେ, ପାଠ୍ୟଦଶା ସରିଲା ପରେ ମୁଁ ପ୍ଲାନ୍ କରିବି 2 ମାର୍କ କିମ୍ବା 1 ମାର୍କିଆ ଡିସ୍କସନ୍ କରିବି। ଯଦି ଓକେ your requirement, ଆମର ଏବେ ଯେଉଁ କ୍ଲାସ୍ ଚାଲିଛି, the main aim is how your preparation, okay, will be continuing. ଆପଣମାନଙ୍କର ପ୍ରିପାରେସନ୍ କିପରି ଭାବେ କ'ଣ ହେବ, କଣ୍ଟିନ୍ୟୁ ହେବ, ସେଇ ଦୃଷ୍ଟିରୁ ଆମେମାନେ ଏଇ ୟୁଟ୍ୟୁବ୍ ଉପରେ କିଛି ପ୍ରୟାସ ଜାରି ରଖିଛୁ। ଓକେ, ସୋ ଆଶା ରଖୁଛି ଏହା ଆପଣମାନଙ୍କୁ କ'ଣ ହେଉଥିବ, ସେ ଯେଉଁ ରାମଚନ୍ଦ୍ର ଯେଉଁ ସେତୁବନ୍ଧ ନିର୍ମାଣ କରିଥିଲେ, ଗୁଣ୍ଡିଚି ମୂଷାର କ'ଣ ହେବ ଗୋଟେ ରୋଲ୍ ଭଳିଆ, ଗୁଣ୍ଡିଚି ମୂଷା ଯେପରି ସାହାଯ୍ୟ କରିଥିଲେ, ତାର ଭଳିଆ ଆମର ଏଇ ୟୁଟ୍ୟୁବ୍ ଭିଡ଼ିଓଟା ଆପଣମାନଙ୍କୁ କ'ଣ ହେଇପାରୁଥିବ, ସହାୟକ ହେଇପାରୁଥିବ ବୋଲି ଆମର ଆଶା। ସୋ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ଆଉ କ୍ୱେଶ୍ଚିନ୍ ନମ୍ବର 15 ହେଉଛି ରାଜସ୍ୱ ବ୍ୟୟ ଓ ପୁଞ୍ଜି ବ୍ୟୟ। ଏସବୁ କ୍ୱେଶ୍ଚିନ୍ ଗୁଡ଼ା ପିଲାମାନେ ରିପିଟ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ରେ ପଚରାଯାଇଛି ମଧ୍ୟ ଏ କ୍ୱେଶ୍ଚିନ୍ ଗୁଡ଼ାକ। ସୋ ହାଲକାରେ ନିଅନ୍ତୁ ନାହିଁ, ଏ କ୍ୱେଶ୍ଚିନ୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ମୁଁ ବି ଷ୍ଟୁଡେଣ୍ଟ ହେଇଥାନ୍ତି ପିଲାମାନେ ପ୍ଲସ୍ ଟୁର, ଆଉ 2020 ମସିହାର ମାନେ କ'ଣ ଦେଇଥାନ୍ତି, ଏକ୍ଜାମ୍ ଦେଇଥାନ୍ତି, ଏଗୁଡ଼ାକ ନିଶ୍ଚିତ ମୁଁ ପଢ଼ିକି ଯାଇଥାନ୍ତି। ତ ଆଶା ରଖୁଛି ପଢ଼ିକି ଯିବେ ଆପଣମାନେ ସବୁ। ରାଜସ୍ୱ ବ୍ୟୟ, ପୁଞ୍ଜି ବ୍ୟୟ। ଯଦି ରାଜସ୍ୱ ବ୍ୟୟ ଆଉ ପୁଞ୍ଜି ବ୍ୟୟ ୱାର୍ଡ଼ଟା, ଓଡ଼ିଆ ୱାର୍ଡ଼ଟା ଯଦି ଆପଣଙ୍କୁ ମାନେ କ'ଣ ଲାଗୁଛି, ବୁଝିବା ପାଇଁ ଟିକେ କଷ୍ଟ ଲାଗୁଛି, ସୋ ପିଲାମାନେ ୟାର ଇଂଲିଶ ମିନିଂ ହେଉଛି ରେଭେନ୍ୟୁ ଏକ୍ସପେଣ୍ଡିଚର। ରେଭେନ୍ୟୁ ଏକ୍ସପେଣ୍ଡିଚର। ପୁଞ୍ଜି ବ୍ୟୟ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ରେଭେନ୍ୟୁ ଏକ୍ସପେଣ୍ଡିଚର ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର। ସୋ ୟାର ଫାର୍ଷ୍ଟ ପଏଣ୍ଟ ଲେଖିବା, ଏହା ସରକାରଙ୍କ, ବହୁତ ସହଜ କ୍ୱେଶ୍ଚନ୍ ପିଲାମାନେ ଏଇଟା ମଧ୍ୟ, ଏହା ସରକାରଙ୍କ ଦୈନନ୍ଦିନ ଦୈନନ୍ଦିନ କାର୍ଯ୍ୟନିର୍ବାହ ପାଇଁ ଆବଶ୍ୟକ ହୋଇଥାଏ, ଆବଶ୍ୟକ ହୋଇଥାଏ। ନମ୍ବର 1 ବିଟି ପୁଞ୍ଜି ବ୍ୟୟରେ କ'ଣ ଲେଖିବା? ଏହା ସରକାରଙ୍କ, ଏହା ପରିସମ୍ପତ୍ତି ଲେଖନ୍ତୁ। ଏହା ପରିସମ୍ପତ୍ତି, ପରିସମ୍ପତ୍ତି ମାନେ ଜାଣିଛନ୍ତି ସମସ୍ତେ ଆସେଟ୍। ଏହା ପରିସମ୍ପତ୍ତି ଓ ପୁଞ୍ଜି ଗଠନ ପାଇଁ ଆବଶ୍ୟକ ହୋଇଥାଏ। ମାନେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଡେଇଲି, ମାନେ ଡେଇଲି ଏକ୍ସପେଣ୍ଡିଚର ପାଇଁ ଦୈନନ୍ଦିନ ଯେଉଁ ମାନେ ଖର୍ଚ୍ଚଟା କରନ୍ତି ଗଭର୍ଣ୍ଣମେଣ୍ଟ, ଦୈନନ୍ଦିନ ଖର୍ଚ୍ଚ କ'ଣ କରନ୍ତି ଗଭର୍ଣ୍ଣମେଣ୍ଟ ଟିକେ ଭାବିକି ଦେଖନ୍ତୁ। ନା ସାର୍, ଗଭର୍ଣ୍ଣମେଣ୍ଟ କ'ଣ ଦରମା ଦେବ ଏମ୍ପ୍ଲୟୀମାନଙ୍କୁ, ସାଲେରୀ ହେଉ ବା ୱେଜେସ୍ ଦେବ, ମଜୁରୀ ଦେବ ବା କ'ଣ ସୁଧ ଦେବ। ଓକେ, ଗଭର୍ଣ୍ଣମେଣ୍ଟ ବି ଲୋନ୍ ଆଣିଛି, ତାର ବି ଇଣ୍ଟରେଷ୍ଟ ଦେବ। ଏ ସବୁଗୁଡ଼ାକ କ'ଣ ଡେଇଲି ଆକ୍ଟିଭିଟିକୁ ମ୍ୟାନେଜ୍ କରିବା ପାଇଁ ଯେଉଁ ଖର୍ଚ୍ଚଟା ହେଉଛି ସେଇଟା ହେଉଛି ରେଭେନ୍ୟୁ ଏକ୍ସପେଣ୍ଡିଚର। ଆଉ ଗୋଟେ କ'ଣ ଯେ ପରିସମ୍ପତ୍ତି ଗଭର୍ଣ୍ଣମେଣ୍ଟ କିଣିଲା, ଓକେ, ଯେମିତି ଆମର କ'ଣ ମାନେ କ'ଣ ଫ୍ଲାଇଟ୍ ଜେଟ୍ କିଣା ହେଲା ବା ଆମର ଯଦି କ'ଣ ଅସ୍ତ୍ରଶସ୍ତ୍ର ସାମଗ୍ରୀ କିଣା ହେଲା ବା ପୁଞ୍ଜି ଗଠନ ହେଲା, ଗୋଟେ କ'ଣ ରେଲୱେରେ କ'ଣ ଖର୍ଚ୍ଚ ହେଲା, ଓକେ, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଖର୍ଚ୍ଚ ହେଲା, ଘର କୋଉଠି ହେଲା, କୋଠା ନିର୍ମାଣ ହେଲା, ଏ ସବୁ ଗୁଡ଼ାକ ପାଇଁ କ'ଣ ପୁଞ୍ଜି ବ୍ୟୟ। ଯଦି ତଥାପି ବୁଝୁନି, ସରକାର ଏମିତି ଯେଉଁ ବ୍ୟୟ କରୁଛି ଯାହାର ବେନିଫିଟ୍ ଗଭର୍ଣ୍ଣମେଣ୍ଟକୁ 1 ବର୍ଷ ମାନେ ଗୋଟେ ବର୍ଷ ଭିତରେ ହିଁ ମିଳିବ। Okay, the benefit government will get maximum 1 year, ସେଗୁଡ଼ାକୁ ରେଭେନ୍ୟୁ ଏକ୍ସପେଣ୍ଡିଚର କ୍ୟାଟେଗୋରୀ କରାହେବ। ଆଉ ଯେଉଁ କ୍ଷେତ୍ରରେ ବେନିଫିଟଟା କ'ଣ ବର୍ଷ ବର୍ଷ ଲଙ୍ଗ ଟର୍ମ ପାଇଁ ବେନିଫିଟ୍ ମିଳିବ, ସେଇଟା ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚରରେ। ଧୀରେ ଧୀରେ ତିନି ଚାରିଟା ପଏଣ୍ଟ ଆମେ ଯେତେବେଳେ ପାର୍ଥକ୍ୟ ଦେଇକି ଲେଖିବା ବୁଝା ପଡ଼ିଯିବ ପିଲାମାନେ। ରେଭେନ୍ୟୁ ଏକ୍ସପେଣ୍ଡିଚର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଗୋଟେ ପାଠ ଅଛି କମର୍ସର ଫାଷ୍ଟ ପାଠ ଆକାଉଣ୍ଟିଂରେ, ଗୋଟେ ଇଏ ହେଉଛି ଇକୋନୋମିକ୍ସ ଭାଷାରେ ଆମେ ପଢ଼ୁଛନ୍ତି। ଏହି ବ୍ୟୟର ସୁବିଧା ଏକ ଗଣନ ବର୍ଷରେ ସୀମିତ, ଏକ ଗଣନ ବର୍ଷରେ ସୀମିତ ହୋଇ ରହିଥାଏ, ସୀମିତ ହୋଇ ରହିଥାଏ। ଏହି ବ୍ୟୟର ସୁବିଧା ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଉପଲବ୍ଧ ହୋଇଥାଏ, ଉପଲବ୍ଧ ହୋଇଥାଏ। ତିନି ମିନିଟ୍ କ'ଣ? ଏହା ସାଧାରଣତଃ ପୌନଃ ପୁନିକ ବ୍ୟୟ ରୂପେ, ପୌନଃପୁନିକ ରିକରିଂ, ପୌନଃପୁନିକ ଯଦି ଇଂଲିଶ ମିନିଂ ଦେଖିବା recurring expenditure. Recurring expenditure ମାନେ ସେ ଖର୍ଚ୍ଚଟା ବାରମ୍ବାର କରାଯିବ, ଗୋଟେ ଥର ହେଲା ପରେ ବାରମ୍ବାର ବାରମ୍ବାର କରାଯିବ। ଏହା ସାଧାରଣତଃ ପୌନଃପୁନିକ ବ୍ୟୟ ରୂପେ ପ୍ରତୀୟମାନ ହୋଇଥାଏ, ପ୍ରତୀୟମାନ ହୋଇଥାଏ। ପୌନଃପୁନିକ ଜମା ବୋଲି ଆଇଥିଲା, ରିକରିଂ ଡିପୋଜିଟ୍ ପଢ଼ିଥିଲେ ଆମେ। ଏହା ସାଧାରଣତଃ ପୌନଃପୁନିକ ବ୍ୟୟ ରୂପେ ପ୍ରତୀୟମାନ ହୋଇଥାଏ, କିନ୍ତୁ ଏଇଟା ପୌନଃପୁନିକ ନୁହଁ, ଏଇଟା ଗୋଟେ ଥର ଖର୍ଚ୍ଚ ହେଲା ବାସ୍, ଆଉ ବାରମ୍ବାର ଖର୍ଚ୍ଚ କରାହେବନି। ଏହାର ପ୍ରମୁଖ ଅଂଶ, ଏହାର ପୁଞ୍ଜି ବ୍ୟୟର ପ୍ରମୁଖ ଅଂଶ ଏକ ନିର୍ଦ୍ଦିଷ୍ଟ ସମୟରେ ବା ଅନ୍ ପାର୍ଟିକୁଲାର ଟାଇମ୍, ଏକ ନିର୍ଦ୍ଦିଷ୍ଟ ସମୟରେ, ଭେରି ଗୁଡ୍, ଖର୍ଚ୍ଚ ହୋଇଥାଏ, ଖର୍ଚ୍ଚ ହୋଇଥାଏ। ନେକ୍ସଟ ପଏଣ୍ଟ, ମୁଁ ପ୍ରତ୍ୟେକ କ୍ୱେଶ୍ଚନଟା ଆପଣମାନେ ଦେଖନ୍ତୁ, ମୁଁ ଚାରି ଚାରିଟା ଲେଖା ପଏଣ୍ଟ ଏଥିପାଇଁ ଲେଖୁଛି, ଯଦି ବା ଚାରିଟା ପଏଣ୍ଟ ପଢ଼ିକି ଯାଇଛନ୍ତି, ତିନି ଗୋଟେ ପଏଣ୍ଟ ମନେ ବି ନ ପଡ଼ିଲା, ଏମିତି ତ କିଛି ନାହିଁ ନ ମନେ ପଡ଼ିବାର, ବାରମ୍ବାର ବାରମ୍ବାର ଆପଣମାନେ ରିପିଟ୍ କରୁଛନ୍ତି। ଯଦି ବା ଇନକେସ୍ ନ ମନେ ପଡ଼ିଲା ଏବଂ ଆପଣମାନେ ଯଦି ତିନିଟା ପଏଣ୍ଟ ମଧ୍ୟ ଲେଖିଦେଲେ, then you will get full marks, ତିନିରୁ ତିନି ପାଇଯିବେ।
ଓକେ, ସେଥିରେ କୌଣସି ଅସୁବିଧା ନାହିଁ। ସୋ ଲାଷ୍ଟ ପଏଣ୍ଟ କ'ଣ କହୁଛି? ଉଦାହରଣ ଲେଖିବା। ଦରମା ଓ ମଜୁରୀ କମା ଇଣ୍ଟରେଷ୍ଟ, ଯାହାକୁ ଆମେ ଓଡ଼ିଆରେ ସୁଧ ବୋଲି କହୁଛନ୍ତି, ପେନସନ୍ ଦିଆଯାଉଛି, ପେନସନ୍, ବାର୍ଦ୍ଧକ୍ୟ ଭତ୍ତା, ଯାହା ଲେଖନ୍ତୁ ଲେଖନ୍ତୁ, ଇତ୍ୟାଦି ଏହାର ଉଦାହରଣ ଅଟେ। Very good. ତ ୟାର ଉଦାହରଣ କ'ଣ ଲେଖିବା? ମୁଁ ତ କହିସାରିଛି ଅଲରେଡ଼ି। କୋଠାବାଡ଼ି ଓ କଳକାରଖାନା ନିର୍ମାଣ, କଳକାରଖାନା ନିର୍ମାଣ, ରେଳ ନିର୍ମାଣ କରାଗଲା ଇତ୍ୟାଦି ଏହାର ଉଦାହରଣ। ସୋ ଆଶା ରଖୁଛି ଆପଣମାନଙ୍କୁ ବୁଝା ପଡ଼ିଯାଉଥିବ ଡିଫରେନ୍ସ ବିଟୱିନ୍ ରେଭେନ୍ୟୁ ଏକ୍ସପେଣ୍ଡିଚର ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର। ଏ ପଏଣ୍ଟଟା ଯଦି ବୁଝା ପଡ଼ୁନି, ମୁଁ ଆଉଥରେ ବୁଝେଇ ଦେଉଛି। ଏହା ସାଧାରଣତଃ ପୌନପୁନିକ ବ୍ୟୟ, ମାନେ ଏ ବ୍ୟୟଟାକୁ ବାରମ୍ବାର ବ୍ୟୟ କରିବାକୁ ପଡ଼ୁଛି। ପୌନପୁନିକ ବ୍ୟୟ ମାନେ revenue expenditure is recurring in nature. Recurring in nature ମାନେ ରେଭେନ୍ୟୁ ଗୋଟେ ଥର ଏକ୍ସପେଣ୍ଡିଚର ହେଲା ମାନେ ସେଇଟାକୁ ବାରମ୍ବାର ଏକ୍ସପେଣ୍ଡିଚର ହେବ। ଏଠି ଯଦି ଦରମା ଦିଆହେଉଛି ମାନେ ଏ ମାସରେ ବି ଦିଆହେଲା, ନେକ୍ସଟ ମନ୍ଥରେ ବି ଦିଆହେବ, ଏ ବର୍ଷରେ ବି ଦିଆଯାଇଛି, ନେକ୍ସଟ ବର୍ଷ ମଧ୍ୟ ଦିଆଯିବ। That is a continuing process. ସେଥିପାଇଁ ଆମେ ଲେଖା ହେଲା ଏଇଟା ହେଉଛି ଗୋଟେ ପୌନପୁନିକ ବ୍ୟୟ। ବଟ୍ ଏଇଟା କ'ଣ ହେବ? ଏବେ ଆପଣ ମାନେ ଏ ବର୍ଷ ସପୋଜ ଧରିନିଅ ଆପଣଙ୍କ ଗାଁରେ କ'ଣ ହେଇଛି, ଅଙ୍ଗନବାଡ଼ି ଘର, ମାନେ ଘର ପାଇଁ ସାଙ୍କସନ୍ ହେଇଛି, କ'ଣ ନେକ୍ସଟ ବର୍ଷ ହେଲେ କ'ଣ ହେବ କି? ସେମିତି ହେବନି। ତେଣୁକରି ଏ ଯେଉଁ କୋଠାବାଡ଼ି, କଳକାରଖାନା, ଏହା ଯେଉଁ ଆମର ଏ ଯେଉଁ ପୁଞ୍ଜି ବ୍ୟୟର ଯେଉଁ ଉଦାହରଣ, ଏହାର ପ୍ରମୁଖ ଅଂଶ ପିଲାମାନେ କ'ଣ ହେଉଛି ନା ସାର୍, ଏଗୁଡ଼ା ଯେଉଁ ଖର୍ଚ୍ଚ ହେଉଛି ତାର ପାର୍ଟିକୁଲାର ଟାଇମ୍ରେ ହିଁ ଖର୍ଚ୍ଚ ହେଉଛି, ଏଗୁଡ଼ା ରିକରିଂ ନେଚର ନୁହଁ। ଏଇଟା ରିକରିଂ ନେଚର, ଏଇଟା it is not a recurring nature, fixed, right? So ଆଶା ରଖୁଛି ଆପଣମାନଙ୍କୁ ବୁଝା ପଡ଼ିଗଲା ପିଲାମାନେ। ଟାଇମ୍ 12ଟା ହେଇଛି, ରାତ୍ର 12ଟା। ସୋ ପିଲାମାନେ, ଏ ଯେଉଁ ଯାହା ବି ଯେଉଁ ଆମ ତରଫରୁ ପରିଶ୍ରମ କରାଯାଉଛି ବା ଚେଷ୍ଟା କରାଯାଉଛି, that main aim, how you will score highest mark, how you will score maximum mark out of 100 in economics paper, that is my main aim. So ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ମଧ୍ୟରେ, ଯେଉଁମାନେ ଏ ବର୍ଷ ମାନେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ଆପଣମାନଙ୍କ ସାଙ୍ଗସାଥିମାନେ ସେୟାର କରନ୍ତୁ, ମାନେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ଜାଗାରେ ଏହାକୁ ସେୟାର କରନ୍ତୁ। ଆଟଲିଷ୍ଟ ସେ ସାଙ୍ଗଟା ପାଇପାରିବେ, କଣ୍ଟେଣ୍ଟ ପାଇପାରିବ ଏବଂ ଯଦି ତାପରେ କିଛି ବି ମାଧ୍ୟମ ନାହିଁ, ଏ ଭିଡ଼ିଓ ଦେଖିକି ସେ କ'ଣ କରିପାରିବ, ଏକ୍ଜାମ୍ କ'ଣ ଆଟେଣ୍ଡ କରିପାରିବ। ଆଉ ମୋର ପ୍ରଚେଷ୍ଟା ରହୁଛି କିପରି ଆପଣମାନେ କ'ଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ଆଣିପାରିବେ। So on that level I am trying. So my dear student friends, ଆଜି ପାଇଁ ଏତିକି। Tata, bye bye, good night, take care.